ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 5 ଦିନ ଲାଗି ସତର୍କତା ଜାରି। 2ରୁ 3 ଦିନ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବା ନେଇ ପାଗ ଅନୁକୂଳ। 24 ଘଣ୍ଟା ପାଇଁ 20 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ବରଗଡ଼ର ଚାଷୀଙ୍କ ପାଇଁ କାଳ ସାଜିଛି ପ୍ରାକ୍ ମୌସୁମୀ ବର୍ଷା। ବିଲରେ ଖଳାରେ ପଡ଼ି ରହିଥିବା ଧାନ ଗଜା ହେଲାଣି। 3 ଦିନ ଧରି ଲାଗି ରହିଛି ବର୍ଷା। ମୁଣ୍ଡରେ ହାତ ଦେଲେଣି ଚାଷୀ। ଲାଗି ରହିଛି ଟୋକନ ସମସ୍ୟା। କ୍ଷତିପୂରଣ ଦାବି କଲେ ଚାଷୀ। ଯୋଗାଣ ବିଭାଗର ସ୍ପଷ୍ଟୀକରଣ। ମଣ୍ଡିରେ ଧାନ ସୁରକ୍ଷିତ ରଖିବାକୁ ନିଆଯାଉଛି ପଦକ୍ଷେପ। ସାବିତ୍ରୀରେ ଲଭ୍ ସେକ୍ସ ଧୋକା ମାମଲା। ଯୁବତୀଙ୍କ ଅଭିଯୋଗକୁ ଖଣ୍ଡନ କଲେ ଯୁବକଙ୍କ ବାପା। କହିଲେ, ମୋ ପୁଅକୁ ଫସାଇ ଦେଲା, ଏବେ କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା। ବ୍ଲାକମେଲ କରି ନେଇଛନ୍ତି ଲକ୍ଷାଧିକ ଟଙ୍କା ଓ ସୁନା। ସତମିଛର ତଦନ୍ତ କରୁଛି ପୋଲିସ। ଗଞ୍ଜାମରୁ ପୁଣି ଜବତ ହେଲା ବିପୁଳ ପରିମାଣର ବନ୍ଧୁକ, ମାରଣାସ୍ତ୍ର। ଭଞ୍ଜନଗର ନାଇଟ୍ ପାଟ୍ରୋଲିଂ ବେଳେ ରେଡ୍ କରି 5 ବନ୍ଧୁକ, 2 ଖେଳନା ପିସ୍ତଲ ସହ 16 ଗୁଳି ଜବତ। ସେମାନଙ୍କଠାରୁ ମିଳିଲା ଖଣ୍ଡା ଏବଂ କାତି। 9 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। କାହିଁକି ଆସିଥିଲେ, କ'ଣ ଥିଲା ଯୋଜନା, ଚାଲିଛି ତନାଘନା। ଖୋର୍ଦ୍ଧା ବଲାଙ୍ଗୀର ରେଳ ଟନେଲ ଧସିବା ଘଟଣା। ଗ୍ରାଉଣ୍ଡ ଜିରୋରେ ଓଡ୍ରାଫ୍ ଟିମ୍ର ତନାଘନା। ମାଟି ଅତଡ଼ା ଧସିଥିବା ସ୍ଥାନରୁ 20 ଫୁଟ ଦୂରରେ ଜମିଛି ପାଣି। ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତିଲେ ଶତାଧିକ ଶ୍ରମିକ। କାହାର ହୋଇନି କୌଣସି କ୍ଷୟକ୍ଷତି। ନିମ୍ନମାନର କାମ ହୋଇଥିବା ଅଭିଯୋଗ। ସ୍ଥିତି ପରଖିଲା କଂଗ୍ରେସ ଟିମ୍। ଭାରତ ନେଇନି ସେମିତି କିଛି ବଡ଼ ଆକ୍ସନ। ଖାଲି ଡ୍ୟାମ୍ ଖୋଲି ସଫା କରିବାରୁ ବନ୍ୟା ପରିସ୍ଥିତି। ଝାଳନାଳ ପାକିସ୍ତାନ। ଗୁଜରାଟରୁ ପୁଣି ମୋଦିଙ୍କ ଗର୍ଜନ। ବହୁ ପୁରୁଣା ସିନ୍ଧୁ ଜଳଚୁକ୍ତିରୁ ଓହରିଯିବାକୁ ଚାହୁଁଛି ଭାରତ। ବସୁଧୈବ କୁଟୁମ୍ବକରେ ବିଶ୍ୱାସ କରେ। ଦରକାର ପଡ଼ିଲେ ଇଟାର ଜବାବ ପଥରେ ଦେବାକୁ ଦେବୁନି ପଛଘୁଞ୍ଚା। ହଜାରେ ଟପିଲାଣି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ଆସନ୍ତାକାଲି ସବୁ ରାଜ୍ୟ ସହ ବୈଠକ କରିବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ନିୟନ୍ତ୍ରଣରେ ରହିଛି ସ୍ଥିତି। ମାରାତ୍ମକ ନୁହେଁ ଭ୍ୟାରିଏଣ୍ଟ, ସଜାଗ ରହିଛି ଓଡ଼ିଶା। ସୁସ୍ଥ ଅଛନ୍ତି ଆକ୍ରାନ୍ତ। ଗାଇଡଲାଇନ ପରିବର୍ତ୍ତନ। ଲକ୍ଷଣ ନଥିଲେ ପରିବାର ଲୋକଙ୍କର ହେବନି ଟେଷ୍ଟ।